ମମତା କାହିଁକି ସାରା ଜୀବନ ବାହା ହୋଇନଥିଲେ, ଜଣାପଡ଼ିଲା ଅସଲ ରହସ୍ୟ। କୋଟି କୋଟିର ସମ୍ପତ୍ତି, ତଥାପି କାହିଁକି ଧଳା ଶାଢ଼ୀ ଓ ହାୱାଇ ଚପଲ ପିନ୍ଧନ୍ତି ମମତା? କେଉଁ ଚାପରେ ଅଟକିଥିଲା ମମତାଙ୍କ ବାହାଘର? କ୍ଷୀର ଡିପୋ ସହିତ ମମତାଙ୍କ ବିବାହର କଣ ରହିଛି ଲିଙ୍କ? ପଶ୍ଚିମବଙ୍ଗ ରାଜନୀତିରେ ସତ୍ତା ଓଲଟାଇବା ପରେ ଏବେ ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କଠୁ ଅଧିକ ଚର୍ଚ୍ଚା ମମତା ବାନାର୍ଜୀଙ୍କୁ ନେଇ ହେଉଛି। ଖାସ କରି ସମସ୍ତଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚୟ ଆସୁଥିବ ଯେ ମମତା କାହିଁକି ସାରା ଜୀବନ ବାହା ହେଲେନି। ଏହା ପଛର ଅସଲ କାରଣ ହେଉଛି ସେ ନିଜ ଜୀବନକୁ ପୁରାପୁରି ରାଜନୀତି ଏବଂ ଲୋକଙ୍କ ସେବା ପାଇଁ ସମର୍ପିତ କରିଦେଇଛନ୍ତି। ମମତାଙ୍କ ମତରେ ଯେକୌଣସି ପରିବାର ବନ୍ଧନରେ ବାନ୍ଧିବାକୁ ଚାହୁଁନଥିଲେ, କାରଣ ସଂସାର କଲେ ସେ ସ୍ୱାଧୀନ ଭାବେ ଲୋକଙ୍କ ପାଇଁ କାମ କରିପାରିନଥାନ୍ତେ। ମମତା ସବୁବେଳେ କୁହନ୍ତି ଯେ ନିଜ ବ୍ୟକ୍ତିଗତ ଜୀବନ ପାଇଁ ତାଙ୍କ ପାଖରେ ସମୟ ନାହିଁ। ପଶ୍ଚିମବଙ୍ଗର ଜନସାଧାରଣ ହିଁ ତାଙ୍କର ପ୍ରକୃତ ପରିବାର। ଯଦି ସେ ବାହା ହୋଇ ସଂସାର କରିଥାନ୍ତେ, ତେବେ ଆଜି ଦେଶରେ ଦିଦି ଭାବେ ତାଙ୍କର ଯେଉଁ ସ୍ୱତନ୍ତ୍ର ପରିଚୟ ରହିଛି, ତା ହୁଏତ କେବେ ହୋଇପାରିନଥାନ୍ତା। ମମତା ବାନାର୍ଜୀଙ୍କ ଏ ସରଳ ଏବଂ ନିରାଡମ୍ବର ଜୀବନ ପଛରେ ରହିଛି ତାଙ୍କ ପିଲାଦିନର କଠିନ ସଂଘର୍ଷର କାହାଣୀ। ମାତ୍ର 17 ବର୍ଷ ବୟସରେ ସେ ନିଜ ପିତାଙ୍କୁ ହରାଇଥିଲେ, ଯାହାପରେ ଘରର ଆର୍ଥିକ ସ୍ଥିତି ପୁରାପୁରି ଭାଙ୍ଗି ପଡ଼ିଥିଲା। ପରିବାର ଚଳାଇବା ଏବଂ ମାଙ୍କୁ ସାହାଯ୍ୟ କରିବା ପାଇଁ ମମତାଙ୍କୁ ଏକ କ୍ଷୀର ଡିପୋରେ ମଧ୍ୟ କାମ କରିବାକୁ ପଡ଼ିଥିଲା। ସେହି ସାଧାରଣ ଧଳା ସୂତା ଶାଢ଼ୀ ଏବଂ ହାୱାଇ ଚପଲ ପିନ୍ଧିବା ପଛରେ ମଧ୍ୟ ପିଲାଦିନର ଦାରିଦ୍ର୍ୟ ହିଁ ରହିଛି। ପିଲାଦିନରୁ କଷ୍ଟ ଦେଖିଥିବାରୁ ସେ ଦାମୀ ଜିନିଷ ଏବଂ ଦେଖାଇ ହେବା ପସନ୍ଦ କରନ୍ତିନି। ଆଜି କୋଟି କୋଟି ଟଙ୍କାର ପ୍ରତିପତ୍ତି ଓ କ୍ଷମତା ଥାଇ ମଧ୍ୟ ସାଧାରଣ ଲୋକଙ୍କ ଭଳି ଜୀବନ ବିତାଇବା ହିଁ ମମତା ବାନାର୍ଜୀଙ୍କୁ ଅନ୍ୟ ସମସ୍ତ ରାଜନେତାଙ୍କଠୁ ସମ୍ପୂର୍ଣ୍ଣ ଅଲଗା ଏବଂ ଶକ୍ତିଶାଳୀ କରି ଗଢ଼ି ତୋଳିଛି।